ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ରଖିଛେ ଦଶମ ଶ୍ରେଣୀ କୋଣାର୍କ ଏକାଙ୍କିକାର ଇମ୍ପୋର୍ଟାଣ୍ଟ MCQ, ଯାହାକି ବୋର୍ଡ଼ ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଆସ ସେଗୁଡ଼ିକ ଶୀଘ୍ର ଶୀଘ୍ର ଅଭ୍ୟାସ କରିନେବା। 1 ନମ୍ବର ପ୍ରଶ୍ନ ଅଛି, ଭଞ୍ଜକିଶୋର ପଟ୍ଟନାୟକ କେଉଁ ସମୟର ନାଟ୍ୟକାର ଅଟନ୍ତି? ଅପସନ୍ ଅଛି ସ୍ୱାଧୀନତା ପରବର୍ତ୍ତୀ କାଳର, ସ୍ୱାଧୀନତା ପୂର୍ବବର୍ତ୍ତୀ କାଳର, ସବୁଜ ଯୁଗର, ଓଡ଼ିଆ ସାହିତ୍ୟର ଆଦ୍ୟ ଯୁଗର। ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସ୍ୱାଧୀନତା ପରବର୍ତ୍ତୀ କାଳର। 2 ନମ୍ବର, ଭଞ୍ଜକିଶୋର ପଟ୍ଟନାୟକଙ୍କ ଜନ୍ମିତ ଗ୍ରାମର ନାମ କ'ଣ? ଅପସନ୍ ଅଛି କଟକ, ସାଲେପୁର, ଛଣିପଦର, ଛଣିପୁର। ସଠିକ୍ ଉତ୍ତର ଅପସନ୍ ଡି, ଛଣିପୁର। 3 ନମ୍ବର, ଭଞ୍ଜକିଶୋର ପଟ୍ଟନାୟକ ବୃତ୍ତିରେ କ'ଣ ଥିଲେ? ଅପସନ୍ ଅଛି ଅଧ୍ୟାପକ, କିରାଣୀ, ପ୍ରତ୍ନତତ୍ତ୍ୱବିତ୍, ଡାକ୍ତର। ସଠିକ୍ ଉତ୍ତର ଅପସନ୍ ବି, କିରାଣୀ। 4 ନମ୍ବର, କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ରଚିତ ନାଟକ? ଅପସନ୍ ଅଛି ବିଭୀଷିକା, ଅଶାନ୍ତ ଗ୍ରହ, ଜୟମାଲ୍ୟ, ବାଣହରଣ। ସଠିକ୍ ଉତ୍ତର ଅପସନ୍ ସି, ଜୟମାଲ୍ୟ। 5 ନମ୍ବର, କେଉଁଟି ଭଞ୍ଜକିଶୋରଙ୍କ ରଚିତ ନାଟକ ନୁହେଁ? ଅପସନ୍ ଅଛି ଏ ଯୁଗର ଝିଅ, ଶାନ୍ତ ଘର, ଦେବୀ, ବିହଙ୍ଗ ବିପ୍ଳବ। ସଠିକ୍ ଉତ୍ତର ଅପସନ୍ ଡି, ବିହଙ୍ଗ ବିପ୍ଳବ। 6 ନମ୍ବର, କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ରଚିତ ଏକାଙ୍କିକା? ଅପସନ୍ ଅଛି ମାଣିକ ଯୋଡ଼ି, ବାଜିରାଉତ, ଝଡ଼ରାତି, ପ୍ରେମପୁଷ୍ପ। ସଠିକ୍ ଉତ୍ତର ଅପସନ୍ ବି, ବାଜିରାଉତ। 7 ନମ୍ବର, ନାଟକ ରଚନା ପାଇଁ ଭଞ୍ଜକିଶୋର କେଉଁ ପୁରସ୍କାର ପାଇଛନ୍ତି? ଅପସନ୍ ଅଛି ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଉଭୟ ଏ ଓ ବି, କିଛି ପୁରସ୍କାର ପାଇନାହାନ୍ତି। ସଠିକ୍ ଉତ୍ତର ଅପସନ୍ ସି, ଉଭୟ ଏ ଓ ବି। 8 ନମ୍ବର, କୋଣାର୍କ ଏକାଙ୍କିକାରେ କେଉଁ ପ୍ରସଙ୍ଗ ନାଟ୍ୟାୟିତ ହୋଇଛି? ଅପସନ୍ ଅଛି ଧରମାର ଆତ୍ମୋତ୍ସର୍ଗ, ମା ଠାରୁ ପୁଅର ବିଦାୟ ଜନିତ କାରୁଣ୍ୟ, ଦଧିନଉତି ବସିବା, ଶିଳ୍ପୀର କଳାକୁଶଳତା। ସଠିକ୍ ଉତ୍ତର ଅପସନ୍ ସି, ଦଧିନଉତି ବସିବା। 9 ନମ୍ବର, ନରସିଂହଦେବ କେଉଁଠାରେ ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କରୁଥିଲେ? ଅପସନ୍ ଅଛି କୋଣାର୍କରେ, ଚନ୍ଦ୍ରଭାଗା ତୀରରେ, ସମୁଦ୍ର ବେଳାଭୂମିରେ, ଉଆସରେ। ସଠିକ୍ ଉତ୍ତର ଅପସନ୍ ବି, ଚନ୍ଦ୍ରଭାଗା ତୀରରେ। 10 ନମ୍ବର, ଶାମ୍ବ କିଏ ଥିଲେ? ଅପସନ୍ ଅଛି ଶ୍ରୀକୃଷ୍ଣଙ୍କ ନାତି, ଶ୍ରୀକୃଷ୍ଣଙ୍କ ପୁତ୍ର, ଶ୍ରୀକୃଷ୍ଣଙ୍କ ସଖା, ଶ୍ରୀକୃଷ୍ଣଙ୍କ ଭାଇ। ସଠିକ୍ ଉତ୍ତର ଅପସନ୍ ବି, ଶ୍ରୀକୃଷ୍ଣଙ୍କ ପୁତ୍ର। 11 ନମ୍ବର, ରାଜା ନରସିଂହ ଦେବ କାହାର ପୂଜାରୀ ଥିଲେ? ଅପସନ୍ ଅଛି ସୂର୍ଯ୍ୟଙ୍କର, ଜଗନ୍ନାଥଙ୍କର, ପ୍ରକୃତିର, ସୌନ୍ଦର୍ଯ୍ୟର। ସଠିକ୍ ଉତ୍ତର ଅପସନ୍ ଡି, ସୌନ୍ଦର୍ଯ୍ୟର। 12 ନମ୍ବର, କାହା ଅନୁରୋଧରେ ରାଜା ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? ଅପସନ୍ ଅଛି ମାୟାଦେବୀ, ଛାୟାଦେବୀ, କାୟାଦେବୀ, ହାରାଦେବୀ। ସଠିକ୍ ଉତ୍ତର ଅପସନ୍ ବି, ଛାୟାଦେବୀ। 13 ନମ୍ବର, ଏ ଦୃଶ୍ୟ ବୋଧ ହୁଏ ମୋ ଜୀବନରେ ଅପାସୋରା ରହିଯିବ, ଏହା କାହାର ଉକ୍ତି? ଅପସନ୍ ଅଛି ଶିବେଇ ସାନ୍ତରା, ଧରମା, ନରସିଂହ ଦେବ ଆଗନ୍ତୁକ। ସଠିକ୍ ଉତ୍ତର ଅପସନ୍ ସି, ନରସିଂହ ଦେବ। 14 ନମ୍ବର, ଶାମ୍ବ କେଉଁ ବ୍ୟାଧିରେ ପୀଡ଼ିତ ଥିଲେ? ଅପସନ୍ ଅଛି ଦୁରାରୋଗ୍ୟ, କର୍କଟ, କୁଷ୍ଠ, ଆଦୌ ପୀଡ଼ିତ ନଥିଲେ। ସଠିକ୍ ଉତ୍ତର ଅପସନ୍ ସି, କୁଷ୍ଠ। 15, ନରସିଂହ ଦେବ କେଉଁ ରାଜବଂଶର ଦାୟାଦ ଥିଲେ? ଅପସନ୍ ଅଛି ସୂର୍ଯ୍ୟବଂଶ, ଚନ୍ଦ୍ରବଂଶ, ଭୋଇବଂଶ, ଭକଟକ ବଂଶ। ସଠିକ୍ ଉତ୍ତର ଅପସନ୍ ଏ, ସୂର୍ଯ୍ୟବଂଶ। 16 ନମ୍ବର, ସୂର୍ଯ୍ୟ ମନ୍ଦିର ନିର୍ମାଣ ଦାୟିତ୍ୱ ରାଜା କାହାକୁ ଅର୍ପଣ କରିଥିଲେ? ଅପସନ୍ ଅଛି ବିଶୁ ମହାରଣା, ଶିଳ୍ପୀଗଣ, 1200 କାରିଗର, ଶିବେଇ। ସଠିକ୍ ଉତ୍ତର ଅପସନ୍ ଡି, ଶିବେଇ। 17 ନମ୍ବର, କେଉଁ ସ୍ଥାନରେ ମନ୍ଦିର ତୋଳିବାକୁ ରାଜା ଆଦେଶ ଦେଇଥିଲେ? ଅପସନ୍ ଅଛି କୋଣାର୍କରେ, ଚନ୍ଦ୍ରଭାଗାରେ, ପଦ୍ମତୋଳା ଗଣ୍ଡ ଉପରେ, ମୁହାଣରେ। ସଠିକ୍ ଉତ୍ତର ଅପସନ୍ ସି, ପଦ୍ମତୋଳା ଗଣ୍ଡ ଉପରେ। 18 ନମ୍ବର, ରୂପର ଗାରିମାରେ ଏହି ମନ୍ଦିର ହେବ ସାରା ବିଶ୍ୱରେ ଡ୍ୟାସ୍। ଅପସନ୍ ଅଛି ମହାନ, ସର୍ବଶ୍ରେଷ୍ଠ, ଦ୍ୱିତୀୟ, ଅଦ୍ୱିତୀୟ। ସଠିକ୍ ଉତ୍ତର ଅପସନ୍ ଡି, ଅଦ୍ୱିତୀୟ। 19 ନମ୍ବର, ପୁଅର ମନ କଷ୍ଟ ଜାଣି ଧରମାର ମା କ'ଣ କହିଥିଲେ? ଅପସନ୍ ଅଛି ମୋ ଏକୋଇର ବଳା ବିଶିକେଶନ, ଜିଁ ବଞ୍ଚିବୁ ଯୁଗ ରାଇଜ କର, ଜିଁ ବଞ୍ଚି ତୁ ଯୁଗ ରାଇଜ କର, ତୋ ବାପର ନାଁ ରଖ, ମୋ ମୁଣ୍ଡ ଖାଇବୁ ଧରମା। ସଠିକ୍ ଉତ୍ତର ଅପସନ୍ ଡି, ମୋ ମୁଣ୍ଡ ଖାଇବୁ ଧରମା। 20 ନମ୍ବର, ତୋ ବାପାଙ୍କଠୁ ବଳି ବଡ଼ କାରିଗର ଏ ଡ୍ୟାସ୍ରେ ଆଉ କେହି ନାହିଁ। ଅପସନ୍ ଅଛି ଦୁନିଆ, ରାଇଜ, ଶିଳ୍ପୀକୂଳ, ମୂଲକ। ସଠିକ୍ ଉତ୍ତର ଅପସନ୍ ଡି, ମୂଲକ। 21 ନମ୍ବର, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ଅପସନ୍ ଅଛି ଜଗନ୍ନାଥ, କୃଷ୍ଣ, ବିଷ୍ଣୁ, ସୂର୍ଯ୍ୟ। ସଠିକ୍ ଉତ୍ତର ଅପସନ୍ ଡି, ସୂର୍ଯ୍ୟ। ଟିକି ଛୁଆ ହୋଇ, 22 ନମ୍ବର, ଟିକି ଛୁଆ ହୋଇ କିଏ ବୀରପଣିଆ ଦେଖାଇଥିବା କଥା ଧରମା କହିଛି? ଅପସନ୍ ଅଛି ଅଭିମନ୍ୟୁ, ବାଜିରାଉତ, ଧ୍ରୁବ, ପ୍ରହ୍ଲାଦ। ସଠିକ୍ ଉତ୍ତର ଅପସନ୍ ଏ, ଅଭିମନ୍ୟୁ। 23 ନମ୍ବର, ସକାଳୁ କାହାକୁ ସ୍ମରଣା କରି ଅନୁକୂଳ କରିଯିବାକୁ ଧରମାର ମା କହିଥିଲେ? ଅପସନ୍ ଅଛି ଚକାଡୋଳାଙ୍କୁ, ବଡ଼ ଠାକୁରଙ୍କୁ, ମଙ୍ଗଳା ମାଙ୍କୁ, ସୂର୍ଯ୍ୟଦେବଙ୍କୁ। ସଠିକ୍ ଉତ୍ତର ଅପସନ୍ ସି, ମଙ୍ଗଳା ମାଙ୍କୁ। 24 ନମ୍ବର, ବାପା ଚିହ୍ନିବା ପାଇଁ ଧରମା ସାଙ୍ଗରେ କ'ଣ ନେଇଥିଲା? ଅପସନ୍ ଅଛି ବାଡ଼ି, ଜାମୁକୋଳି ଓ ମୁଦି, ବାଡ଼ିର ବରକୋଳି। ପିଲାମାନେ, ଏଇଟା ବରକୋଳି ନୁହେଁ, ଖାଲି କୋଳି କରିଦେବ। ବାଡ଼ିର କୋଳି ଓ ମୁଦି, ବାଡ଼ିର ପିଜୁଳି ଓ ମୁଦି, ବାଡ଼ିର ବରକୋଳି ଓ ଭାଲୁଆ କୁକୁର। ସଠିକ୍ ଉତ୍ତର ନେବା ଅପସନ୍ ବି, ବାଡ଼ିର କୋଳି ଓ ମୁଦି। ବରଟାକୁ କାଟିଦେବ, ବାଡ଼ିର କୋଳି ଓ ମୁଦି। 25 ନମ୍ବର, ଆଗନ୍ତୁକ ଧରମାର ଘରେ କି ଖବର ଦେଇଥିଲେ? ଅପସନ୍ ଅଛି ଧରମାର ବାପା ତାକୁ ଖୋଜୁଛନ୍ତି, ବିଶୁ ମହାରଣାଙ୍କ ସ୍ୱାସ୍ଥ୍ୟ ଖୁବ୍ ଖରାପ, ଧରମାକୁ ଶୀଘ୍ର କୋଣାର୍କ ପଠାଅ, ଦେଉଳର ଚୁଳି ନ ମାରି ପାରିଲେ ବଢ଼େଇମାନଙ୍କ ମୁଣ୍ଡ କାଟ ହେବ। ସଠିକ୍ ଉତ୍ତର ଅପସନ୍ ଡି, ଦେଉଳର ଚୁଳି ନ ମାରି ପାରିଲେ ବଢ଼େଇମାନଙ୍କ ମୁଣ୍ଡ କାଟ ହେବ। 26 ନମ୍ବର, ଭାର ସମାନ ନ ରହିବାର କାରଣ କ'ଣ ବୋଲି ଧରମା କହିଛି? ଅପସନ୍ ଅଛି ସମୁଦ୍ରର ଲହରୀ ଆଘାତ, ମୂଳଦୁଆରେ ଦୋଷ ରହିଯାଇଛି, ମନ୍ଦିର ତଳୁ ବାଲି ଧସି ଯାଉଛି, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ବି, ମୂଳଦୁଆରେ ଦୋଷ ରହିଯାଇଛି। 27 ନମ୍ବର, ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କାହାର ଉକ୍ତି? ଅପସନ୍ ଅଛି ଧରମାର ମା, ନରସିଂହ ଦେବ, ବିଶୁ ମହାରଣା, ଆଗନ୍ତୁକ। ସଠିକ୍ ଉତ୍ତର ଅପସନ୍ ଡି, ଆଗନ୍ତୁକ। 28 ନମ୍ବର, କିଏ ଧରମାକୁ ବାଚାଳ ବୋଲି କହିଛି? ଅପସନ୍ ଅଛି ପ୍ରଥମ ଶିଳ୍ପୀ, ବିଶୁ, ଶିବେଇ, ଧରମାର ମା। ସଠିକ୍ ଉତ୍ତର ଅପସନ୍ ବି, ବିଶୁ। 29 ନମ୍ବର, ସବୁଦିନକୁ ଏ ଶିଳ୍ପୀକୂଳ ବଞ୍ଚି ରହୁ, ଏହା କାହାର ଉକ୍ତି? ଅପସନ୍ ଅଛି ବିଶୁ ମହାରଣା, ଧରମା, ଶିଳ୍ପୀକୂଳ, ଦ୍ୱିତୀୟ ଶିଳ୍ପୀ। ସଠିକ୍ ଉତ୍ତର ଅପସନ୍ ବି, ଧରମା। 30 ନମ୍ବର, ଆମ ସାଙ୍ଗରେ ଆ, ଆଜି ରାତିଟା ସମସ୍ତେ ଏକାଠି ସାଙ୍ଗ ହୋଇ ଖୁସିରେ କଟାଇବା, କାହାର ଉକ୍ତି? ଅପସନ୍ ଅଛି ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପୀଗଣ, ଶିବେଇ। ସଠିକ୍ ଉତ୍ତର ଅପସନ୍ ଏ, ପ୍ରଥମ ଶିଳ୍ପୀ। 31 ନମ୍ବର, ମଣିଷର ବିଦ୍ୟାବୁଦ୍ଧି ସବୁ କେଉଁଥିରେ ବିଫଳ ହୋଇଥିବା କଥା ଆଗନ୍ତୁକ କହିଛନ୍ତି? ଅପସନ୍ ଅଛି ଦେଉଳର ସୌନ୍ଦର୍ଯ୍ୟ ବୃଦ୍ଧିରେ, ଦେଉଳର ଅସଲ ଚୁଳି ମାରିବାରେ, ମନ୍ଦିରରେ ମୂର୍ତ୍ତି ସ୍ଥାପନାରେ, ମନ୍ଦିରର ପଥର ବସାଇବାରେ। ସଠିକ୍ ଉତ୍ତର ଅପସନ୍ ବି, ଦେଉଳର ଅସଲ ଚୁଳି ମାରିବାରେ। 32 ନମ୍ବର, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏ କାହାର ଉକ୍ତି? ଅପସନ୍ ଅଛି ନରସିଂହ ଦେବ, ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପୀଗଣ। ସଠିକ୍ ଉତ୍ତର ଅପସନ୍ ସି, ଦ୍ୱିତୀୟ ଶିଳ୍ପୀ। 33 ନମ୍ବର, ମରୁ ପ୍ରଳୟ ହୋଇଯାଉ ତୋଠୁଁ ଆମେ ଉତ୍ତର ଚାହୁଁ, ଏହା କାହାର ଉକ୍ତି? ଅପସନ୍ ଅଛି ପ୍ରଥମ ଶିଳ୍ପୀ, ଦ୍ୱିତୀୟ ଶିଳ୍ପୀ, ଶିଳ୍ପୀଗଣ, ଶିବେଇ। ସଠିକ୍ ଉତ୍ତର ଅପସନ୍ ସି, ଶିଳ୍ପୀଗଣ। 34 ନମ୍ବର, କୋଣାର୍କ ମନ୍ଦିର ନିର୍ମାଣରେ ମୁଖ୍ୟ କାରିଗର କିଏ ଥିଲେ? ଅପସନ୍ ଅଛି ଧର୍ମପଦ, ଶିବେଇ, ବିଶୁ, ଶିଳ୍ପୀଗଣ। ସଠିକ୍ ଉତ୍ତର ଅପସନ୍ ସି, ବିଶୁ। 35 ନମ୍ବର, କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? ଅପସନ୍ ଅଛି ଧରମାର, ଦ୍ୱିତୀୟ ଶିଳ୍ପୀର, ବିଶୁ ମହାରଣାର, ଆଗନ୍ତୁକର। ସଠିକ୍ ଉତ୍ତର ଅପସନ୍ ସି, ବିଶୁ ମହାରଣାର। 36, ଇଏ କ'ଣ, ମୋର ଡାହାଣ ଆଖି ଉଠୁଛି କାହିଁକି, ଏହା କାହାର ଉକ୍ତି? ଅପସନ୍ ଅଛି ବିଶୁ ମହାରଣା, ଧରମା, ଧରମାର ମା, ଆଗନ୍ତୁକ। ସଠିକ୍ ଉତ୍ତର ଅପସନ୍ ସି, ଧରମାର ମା। ପିଲାମାନେ, ଏଇଭଳି ଭାବରେ ଆମେ କୋଶ୍ଚିନ୍ ଆନ୍ସର୍ କଲେ ଏଗୁଡ଼ିକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଯାହା ଏ ଚାପ୍ଟରରୁ କୋଶ୍ଚିନ୍ ଯଦି ବି ଆସେ, ଆସିବ ୟାର ଭିତରୁ, ତ ଯଦି ବି ଆସେ ତୁମକୁ ଇଜି ହେଇଯିବ, ସେଟା ଆନ୍ସର୍ ଆସିବ। ତେଣୁ ଏଗୁଡ଼ିକ ଭଲ ଭାବରେ ଅଭ୍ୟାସ କର, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କର। ଆଉ ଯଦି କିଛି ଚାହୁଁଛ କମେଣ୍ଟ ବକ୍ସରେ ଲେଖ, ଆମେ ତାପରେ ମଧ୍ୟ ଭିଡ଼ିଓ ନେଇକି ଆସିବା। ପରୀକ୍ଷା ପାଇଁ ମନ ଦେଇ ପ୍ରାକ୍ଟିସ୍ କର, ପରୀକ୍ଷାରେ ଭଲ ରେଜଲ୍ଟ ରଖିବାକୁ ଚେଷ୍ଟା କର। Wish you all the best. Thank you.